ନିଜେ ଅସୁସ୍ଥ ଥାଇ କରୁଛନ୍ତି ରୋଗୀ ସେବା। ନିଜ ଦେହରେ ଲାଗିଛି ସାଲାଇନ୍, କିନ୍ତୁ ଅନ୍ୟ ରୋଗୀଙ୍କର କରୁଛନ୍ତି ସେବା। ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ଗଜପତି ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହି ଡାକ୍ତର ଜଣକ ଏଭଳି ସମର୍ପିତ ଭାବେ ରୋଗୀ ସେବା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ଆଉ ଡାକ୍ତରଙ୍କର ଏଭଳି ମହାନତା ଦେଖି ତାଙ୍କ ସହିତ ଭିଡ଼ିଓ କଲ୍ରେ କଥା ହୋଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ରୋଗୀ ସେବାର ନିଆରା ଉଦାହରଣ। ନିଜେ ଅସୁସ୍ଥ, ଦେହରେ ଲାଗିଛି ସାଲାଇନ୍, କିନ୍ତୁ ଅସୁସ୍ଥତା ସତ୍ତ୍ୱେ କର୍ତ୍ତବ୍ୟରୁ ଓହରି ନାହାନ୍ତି ଏହି ଡାକ୍ତର ଜଣକ। ନିଜ ଦେହରେ ସାଲାଇନ୍ ଲାଗିଥିବା ବେଳେ ଅନ୍ୟ ରୋଗୀଙ୍କର କରୁଛନ୍ତି ଚିକିତ୍ସା। ଡାକ୍ତରଙ୍କୁ ଯେତେବେଳେ ଦ୍ୱିତୀୟ ଭଗବାନ କୁହାଯାଏ, ସେତେବେଳେ ଡାକ୍ତର ବ୍ରଜରାଜ କର ଏ କ୍ଷେତ୍ରରେ ସୃଷ୍ଟି କରିଛନ୍ତି ନିଆରା ଉଦାହରଣ। ଗଜପତି ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଏକମାତ୍ର ଡାକ୍ତର ବ୍ରଜରାଜ କର। ସେ ଅନୁପସ୍ଥିତ ରହିଲେ ରୋଗୀ ସେବା ଠପ୍ ହୋଇଯିବ। ସେଥିପାଇଁ ସେ ନିଜ ଦେହରେ ସାଲାଇନ୍ ଲାଗିଥିଲେ ମଧ୍ୟ ରୋଗୀ ସେବା କରୁଛନ୍ତି। ମେଡିକାଲର ଫାର୍ମାସିଷ୍ଟ ତାଙ୍କ ଦେହରେ ସାଲାଇନ୍ ଲଗାଇଥିବା ବେଳେ ଡାକ୍ତର ବ୍ରଜରାଜ କର ଅନ୍ୟ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ପ୍ରେସ୍କ୍ରିପସନ ଲେଖୁଛନ୍ତି।
ଆମେ ଏଠି ସେବା ମନୋବୃତ୍ତିରେ ହିଁ ଆମେ ଚୁଜ୍ କରୁଛେ। ଆମେ ଗଜପତି କାହିଁକି ଆସିଛେ, ଆମେ କେବିକେ ଏରିଆକୁ କାହିଁକି ଆସିଛେ? ଆମେ ସେବା ପାଇଁ ହିଁ ଆସିଛେ। ତ ଆମେ କହିପାରିବାନି ଯେ ଆମେ କିଛି ଅଧିକା କରୁଛେ। ଆମେ ଯାହା ଚୁଜ୍ କରିକି ଆସିଛେ, ଆମ ମନ ଭିତରେ ଯାହା ଠିକ୍ କରିକି ଆସିଛେ ଯେ ଆମେ ଏଇ ଜାଗାକୁ ଯାଉଛେ ମାନେ ସେବା ମନୋବୃତ୍ତିରେ ଯାଉଛେ, ତ ଆମେ ସେବା ହିଁ କରିବା। ଦେହ ଖରାପ ହଉ ଯାହା ହଉ ସେଇଟା ଆମ କଥା। ଦେହ ଆଜି ଖରାପ ଅଛି, କାଲି ଭଲ ହେବ, କିନ୍ତୁ ରୋଗୀ ଏଇ ଆଜିର ରୋଗୀ କାଲିକି ନଥିବ ଯଦି ତାର ଦାୟୀ କିଏ ରହିବ? କିଏ ରହିବେନି ନା।
ଡାକ୍ତର ବ୍ରଜରାଜ କରଙ୍କ ଏଭଳି ଉତ୍ସର୍ଗୀକୃତ ସେବାର ପ୍ରଶଂସା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଭିଡିଓ କଲ୍ କରି ତାଙ୍କୁ ସାଧୁବାଦ ଜଣାଇବା ସହ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏଭଳି ପ୍ରେରଣାଦାୟୀ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଏଭଳି ମହାନ କାର୍ଯ୍ୟ ସ୍ୱାସ୍ଥ୍ୟ ବିଭାଗ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହା ସହିତ ଡାକ୍ତର ବ୍ରଜରାଜ କରଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିଛନ୍ତି।
PHC Ramagiri ଭଳିଆ ଗୋଟେ ଜାଗାରେ ପୋଷ୍ଟିଂ ହେଇକିରି ମାନେ ସାଲାଇନ୍ ଫାଲାଇନ୍ ଲାଗିଛି, ଏପଟେ ଚିକିତ୍ସା। ମୁଁ ମାନେ really I appreciate your work on behalf of Government of Odisha Health and Family Welfare Department, and I'm proud, I feel proud that you are part of our family.
ବହୁତ ବହୁତ thank you sir, ବହୁତ ବହୁତ ଧନ୍ୟବାଦ।
Keep it up, keep it up. ଏଭଳିଆ କାର୍ଯ୍ୟ କରୁଥାନ୍ତୁ, ଲୋକଙ୍କର ସେବାରେ ନିଜକୁ ଟିକେ ନିୟୋଜିତ କରନ୍ତୁ।
Thank you sir, namaste.
Thank you, thank you very much.
ମାଲକାନଗିରିର ଜଣେ ଡାକ୍ତର ଦୁର୍ଗମ ଅଞ୍ଚଳକୁ ଯାଇ ରୋଗୀଙ୍କୁ ନିଜ କାନ୍ଧରେ ବୋହି ଆଣିବା ଦୃଶ୍ୟ ବେଶ ଚର୍ଚ୍ଚାର ବିଷୟ ହୋଇଥିଲା। ଏବେ ଗଜପତି ଜିଲ୍ଲାର ଦୁର୍ଗମ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏପରି ରୋଗୀ ସେବା କରି ଉଦାହରଣ ସୃଷ୍ଟି କରିଛନ୍ତି ଡାକ୍ତର ବ୍ରଜରାଜ କର। ମୋହନାରୁ ବାବୁଲା ସେଠୀ, ନ୍ୟୁଜ୍ 7।